ଭର୍ତ୍ତୃହରିଙ୍କ_ସମ୍ପାଦକୀୟକୁ_ନେଇ_ବଢିଲା_ବିବାଦ। ରେଭେନ୍ସା_ପ୍ରସଙ୍ଗରେ_ଲେଖିଥିବା_ସମ୍ପାଦକୀୟକୁ_ନେଇ_କଡା_ସମାଲୋଚନା। କଡ଼ା ବିରୋଧ କଲା ରେଭେନ୍ସା ହେରିଟେଜ ଫୋରମ। ବିଜେଡି କହିଲା ଚାଟୁକାରିତାର ବାସ୍ନା ଆସୁଛି। ସୌମ୍ୟ କହିଲେ ପୁନଃ ବିଚାର କରନ୍ତୁ ଭର୍ତ୍ତୃହରି। ଥମୁନି ଚର୍ଚ୍ଚା, ସରୁନି ବିତର୍କ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ନେଇ କଟକ ବିଜେପି ସାଂସଦ ଭର୍ତ୍ତୃହରି ନିଜ ସମ୍ପାଦକୀୟ ଲେଖିବା ପରେ ରେଭେନ୍ସାଭିଆନଙ୍କ ମନରେ ଏହା ଯେମିତି ନିଆଁ ଲଗାଇଛି। ନିଜ ଖବରକାଗଜରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ରେଭେନ୍ସା ସମ୍ପର୍କିତ ସମ୍ପାଦକୀୟକୁ ନେଇ ସୋସିଆଲ ମିଡିଆରେ ଚାଲିଛି କଡ଼ା ବିରୋଧ। ରେଭେନ୍ସା ହେରିଟେଜ ଫୋରମର ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଭର୍ତ୍ତୃହରିଙ୍କ ନାମ ପରିବର୍ତ୍ତନରେ ପ୍ରଳମ୍ବ ଅଶୁଦ୍ଧ ହେବ ନାହିଁ ଶୀର୍ଷକ ସମ୍ପାଦକୀୟର ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ନିଜେ ରେଭେନ୍ସା ଛାତ୍ର ଥିବା ଭର୍ତ୍ତୃହରିଙ୍କର ଅହଂଭାବ ଟିକେ ବଢ଼ିଯାଇଛି। ଯାହା ଲେଖିଛନ୍ତି ମୁଁ ସେଥିରେ ଏକମତ ନୁହେଁ। ଭର୍ତ୍ତୃହରି ତାଙ୍କ ମତ ଉପରେ ପୁନଃ ବିଚାର କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ସୌମ୍ୟରଞ୍ଜନ।
ଭର୍ତ୍ତୃହରି ମହତାବ ସେ ରେଭେନ୍ସା କଲେଜର ଛାତ୍ର, ଇଂରାଜୀରେ ଉପାଧ୍ୟୁତ୍ତର ଡିଗ୍ରୀ ହାସଲ କରିଛନ୍ତି। ସେ ସାତ ସାତ ଥର ନିର୍ବାଚନ ଜିତିଛନ୍ତି, ଜମା ହାରିନାହାନ୍ତି। ମୁଁ ଭାବୁଛି ମହତାବ ବାବୁ ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍ତି ବୋଧେ, ତାହାଙ୍କ ପରି ତାଙ୍କର ଅହଙ୍କାର ବୋଧେ ଟିକେ ଆସିଲାଣି। ସେ ଏଥିରୁ ଏହାର ପୁନର୍ବିଚାର କରନ୍ତୁ। ଲେଖିଦେଇଛନ୍ତି, କିନ୍ତୁ ଯାହା ଲେଖିଛନ୍ତି ସେ ସହିତ ମୁଁ ଏକମତ ନୁହେଁ। କିନ୍ତୁ ମତ ପରିବର୍ତ୍ତନ କରିବାରେ କ'ଣ ଅସୁବିଧା ଅଛି?
ସେପଟେ ଭର୍ତ୍ତୃହରିଙ୍କୁ ବିଜେଡିର କଡ଼ା ସମାଲୋଚନା। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, କଟକ ସାଂସଦ ଜଣେ ଅଭିଜ୍ଞ ସାଂସଦ, ହେଲେ ରେଭେନ୍ସା ନାମ ପରିବର୍ତ୍ତନ ଯଥାର୍ଥ ଦର୍ଶାଇ ସେ ଯେଉଁ ସମ୍ପାଦକୀୟ ଲେଖିଛନ୍ତି ତାହା ଦୁର୍ଭାଗ୍ୟଜନକ ଓ ଏଥିରୁ ଚାଟୁକାରିତାର ବାସ୍ନା ଆସୁଛି।
ଅଭିଜ୍ଞ ସାଂସଦ ଆଉ କଟକରୁ ସାଂସଦ କରୁଥିବା ତରଫରୁ ଏଭଳି ସମ୍ପାଦକୀୟ ପଢ଼ିଲା ପରେ ଜଣାପଡ଼ୁଛି ୟା ଦେହରୁ ଚାଟୁକାରିତାର ବାସ୍ନା ଆସୁଛି ଏବଂ ନୂଆ ଭାରତୀୟ ଜନତା ପାର୍ଟିର ସାଂସଦ ହେଇଛନ୍ତି ବିଜୁ ଜନତା ଦଳ ଛାଡ଼ିକି, ତେଣୁ ଚାଟୁକାରିତା ନିଶ୍ଚିତ ଭାବରେ କରିବାକୁ ସେ ଭାବୁଛି ବୋଧେ ଉଚିତ ମନେ କଲେ, କିନ୍ତୁ ତାଙ୍କ ଭଳି ବରିଷ୍ଠ ନେତାଙ୍କୁ ଆବଶ୍ୟକତା ନଥିଲା। ତାଙ୍କର କୌଣସି ନିହିତ ରାଜନୈତିକ ସ୍ୱାର୍ଥର ପରାକାଷ୍ଠା ଏଟା ଆଦୌ ଗ୍ରହଣୀୟ ନୁହେଁ।
ତେବେ ପ୍ରଜାତନ୍ତ୍ରର ସମ୍ପାଦକୀୟ ସ୍ତମ୍ଭ ଧ୍ୱନି ପ୍ରତିଧ୍ୱନିରେ ଲେଖିଥିବା ସମ୍ପାଦକୀୟ ନେଇ ସାଂସଦ ଭର୍ତ୍ତୃହରିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ରେଭେନ୍ସା ହେରିଟେଜ ଫୋରମ ପକ୍ଷରୁ ଏକ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନାମ ପରିବର୍ତ୍ତନ ନେଇ ବିବାଦକୁ ବନ୍ଦ କରିବା, ଖୁବ୍ ଶୀଘ୍ର ନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବିଶିଷ୍ଟ ବ୍ୟକ୍ତିବିଶେଷ। ଏହାକୁ ଓଡ଼ିଶାବାସୀଙ୍କ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ସହ କଟକରେ ହେବ ଏକ ଗଣସମ୍ମିଳନୀ। ଏଥିରେ ରେଭେନ୍ସାର ଇତିହାସକୁ ନେଇ ଏକ ପୁସ୍ତକ ପ୍ରକାଶ କରାଯିବ। ଇତିହାସର ବିକୃତିକୁ ବରଦାସ୍ତ କରାଯିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। Bureau report, Odisha reporter.